ବଜ୍ରାଘାତରେ ଜଣେ ମୃତ, ୪ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଲି ବାମପାର୍ଶ୍ୱ କେନାଲର ବାଘୁଆ ଗ୍ରାମ ନିକଟରେ ବଜ୍ରାଘାତରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ବଡ଼ମ୍ବା ଥାନା କୃଷ୍ଣଚନ୍ଦ୍ରପୁର ଗ୍ରାମର ସନ୍ତୋଷ କୁମାର ବେହେରା ଏବଂ ଗୁରୁତର ଫାଇନାନ୍ସ କର୍ମଚାରୀ ଜଣକ ହେଲେ ଢେଙ୍କାନାଳ ଟାଉନ ପ୍ଲାନିଂର ସନିଆ ଜେନା। ଉଭୟ ଚୈତନ୍ୟ ଇଣ୍ଡିଆ କ୍ରେଡିଟ୍ ଫାଇନାନ୍ସ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଟଙ୍କା କଲେକ୍ସନ ସାରି ଫେରୁଥିବା ବେଳେ ରେଙ୍ଗାଲି ବାମ କେନାଲ ଉପରେ ବଜ୍ରାଘାତରେ ଶିକାର ହୋଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବିଭାଗ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେହିପରି ମାଳପୁରା ଗ୍ରାମର ଦେବସ୍ମିତା ନାୟକ, ଲୋକନାଥପୁର ଶାସନ ଗ୍ରାମର ସ୍ୱାଗତିକା ଜେନା, ମହୁଲପାଳ ଗ୍ରାମର କୌଶଲ୍ୟା ଦେଉରୀ ଘରେ ବସିଥିବା ବେଳେ ବଜ୍ରାଘାତ ହୋଇଥିଲା। ସନ୍ତୋଷଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଶୂନ୍ୟା ରାଣୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।